ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରେ ଥିବା ଆଧୁନିକ ମେଟାଲିକ୍ସ କମ୍ପାନୀକୁ ସଂଯୋଗ କରୁଥିବା ରେଳ ଲାଇନକୁ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏନେଇ କମ୍ପାନୀ ପକ୍ଷରୁ କୁଆଁରମୁଣ୍ଡା ଫାଣ୍ଡିରେ ଲିଖିତ ଅଭିଯୋଗ ହେବା ପରେ ଘଟଣାର ଛାନଭିନ୍ କରୁଛି ପୋଲିସ। ଏଥିରେ ଏକ ଜେସିବି ମଧ୍ୟ ଜବତ ହୋଇଛି। ତେବେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ସେ ନେଇ ତଦନ୍ତ ଜାରି ରହିଛି। ଚାଷ ଜମିରେ ଧାନ ଅମଳ ବେଳେ ଅଚାନକ ହାର୍ଭେଷ୍ଟର ମେସିନ୍ରେ ନିଆଁ ଲାଗିଯାଇଥିଲା। ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ମେସିନ୍ଟି କିନ୍ତୁ ନଷ୍ଟ ହୋଇଯାଇଛି। ଏହା ସହିତ ଜମିରେ ପଡ଼ିଥିବା ଧାନ ମଧ୍ୟ ଜଳିଯାଇଥିଲା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଲାଖପଦର ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ସାଲେଗ୍ରାମ ଭୋଇ ନାମକ ଜଣେ ଚାଷୀ ନିଜ ଜମିରେ ହାର୍ଭେଷ୍ଟର ମେସିନ୍ ସାହାଯ୍ୟରେ ଧାନ ଅମଳ କରୁଥିବା ବେଳେ ହଠାତ୍ ସେଥିରେ ନିଆଁ ଲାଗିଯାଇଥିଲା। ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ। ଅବହେଳିତ ଅବସ୍ଥାରେ ବନ୍ଦର ନଗରୀ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ନାବିକ ପ୍ରଶିକ୍ଷଣ କେନ୍ଦ୍ର। ଏଠାରୁ ପାସ୍ କରୁଥିବା ଛାତ୍ରମାନେ ସେଭଳି କିଛି ଚାକିରିର ସୁବିଧା ପାଇପାରୁନାହାନ୍ତି, କାରଣ ସେମାନଙ୍କର ସାର୍ଟିଫିକେଟ୍ ଡିଜି ସିପିଂ ସାର୍ଟିଫିକେଟ୍ ହୋଇନଥିବାରୁ ତାର ମୂଲ୍ୟ ଖୁବ୍ କମ୍ ରହୁଛି। ଏନେଇ ଆମ ପରମ୍ପରା ବୋଇତ ବନ୍ଦାଣ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଚାନ୍ଦବାଲିରେ ଏକ marine museum, marine corporate house ଓ ନାବିକ ପ୍ରଶିକ୍ଷଣ କେନ୍ଦ୍ରକୁ ଡିଜି ସାର୍ଟିଫିକେଟ୍ ପ୍ରଦାନ ଦାବି ହୋଇଛି।
ଆମର ଯେଉଁ ନାବିକ ପ୍ରଶିକ୍ଷଣ କେନ୍ଦ୍ର ଅଛି, ସେଠି ଡାଇରେକ୍ଟର ଜେନେରାଲ ସିପିଂଙ୍କର ଅନୁମୋଦନର ଆବଶ୍ୟକତା ଅଛି। କାହିଁକି ନା ଆମର ଯେଉଁ ପିଲା ପାସ୍ କରୁଛନ୍ତି, CDC ବା କଣ୍ଟିନ୍ୟୁଟି ଡିସଚାର୍ଜ ସାର୍ଟିଫିକେଟ୍ ପାଇଲେ ଯେଉଁ ଜାହାଜ ବିଦେଶକୁ ଯାଉଛି, ସେଥିରେ ଯଦି ସେମାନେ ଚାକିରି ପାଇଯିବେ, ତାହେଲେ ଆମର socio economical status of the locality ବହୁତ ବେଶୀ ବଢ଼ିଯିବ। ଯଦି ମେରାଇନ୍ ବୋର୍ଡ଼ ଅଫିସଟା ଚାନ୍ଦବାଲିରେ ହୁଅନ୍ତା, ହବାର ମଧ୍ୟ ଆମେ ଆମର ବହୁତ କିଛି ସେଥିପାଇଁ ଦାବି ଅଛି। ଏଇଥିପାଇଁ କାହିଁକିନା ଚାନ୍ଦବାଲିର ଐତିହ୍ୟ ଅଛି ଏବଂ ଚାନ୍ଦବାଲି ବର୍ତ୍ତମାନର ଲିଡ଼ିଂ ପୋର୍ଟ।
ମହୁରୀ ବଜାଇବା ଏକ ପୁରୁଣା ଲୋକକଳା ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ଛଉର ଏହା ଏକ ଭିନ୍ନ ଅଙ୍ଗ। ତେବେ ଆଧୁନିକ ସମୟରେ ମହୁରୀ ବଜାଇବା କଳା ଧୀରେ ଧୀରେ ଲୋପ ପାଉଥିବା ବେଳେ ଏହି କଳାକୁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ବାରିପଦାରେ ଏକ କର୍ମଶାଳା ଆୟୋଜିତ ହୋଇଛି। ଛାଉଣି ଅନୁଷ୍ଠାନ ପକ୍ଷରୁ ଏହି କର୍ମଶାଳାରେ 20 ଜଣ କଳାକାରଙ୍କୁ ମହୁରୀ ବଜାଇବା ଓ ମହୁରୀ ସମ୍ପର୍କରେ ଟ୍ରେନିଂ ମଧ୍ୟ ଦିଆଯାଇଛି। ଆଗକୁ ଏହି ଟ୍ରେନିଂ ବାମନଘାଟି ଓ ପଞ୍ଚପୀଢ଼ ଉପକଣ୍ଠରେ ମାଗଣାରେ ଦିଆଯିବାର କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ, ମୟୂରଭଞ୍ଜ ଛଉର ବିଭିନ୍ନ ଆସ୍ପେକ୍ଟରେ ଆମେ କାମ କରୁଛୁ। ମୟୂରଭଞ୍ଜ ଛଉର ସଂରକ୍ଷଣ ତଥା ପ୍ରଚାର ପ୍ରସାର। ତ ଆମେ ଗୋଟେ ଜିନିଷ ଲକ୍ଷ୍ୟ କରୁଛୁ କି ମୟୂରଭଞ୍ଜ ଛଉରେ ଯେଉଁଟା ମୁଖ୍ୟ ମାନେ ଆମର ବାଦ୍ୟଯନ୍ତ୍ର ହେଉଛି ମହୁରୀ। ତ ସେଥିରେ ଯେଉଁ ମହୁରୀ କଳାକାରଙ୍କର ଅଭାବ ରହିଛି, ନୂଆ ମହୁରୀ କଳାକାର ଆସୁନାହାନ୍ତି ଏବଂ ଯେଉଁମାନେ ପୂର୍ବରୁ ଥିଲେ ସେମାନେ ସରି ସରି ଯାଉଛନ୍ତି। ତ ତେଣୁ ଆମର ବହୁତ ବଡ଼ ଆମେ କନସର୍ନ ଥିଲା କି ନୂଆ କିଛି ମହୁରୀ ବାଦ୍ୟକାର ଆମେ ସୃଷ୍ଟି କରିବୁ ଏବଂ ସେଇ ଦିଗରେ ଆମେ ଆଜି ପ୍ରଥମ ଆମେ ଗୋଟେ ପଦକ୍ଷେପ ନେଇଛୁ।
ରାଜ୍ୟ ସରକାରଙ୍କ ସରକାରୀ ବିଦ୍ୟାଳୟ ବନ୍ଦ ନିଷ୍ପତ୍ତିକୁ ଓଡ଼ିଶା ଅଭିଭାବକ ମହାସଂଘ ବିରୋଧ କରିଛି। ଏହାସହ ବେଆଇନ ଭାବେ ଗଢ଼ି ଉଠିଥିବା ବେସରକାରୀ ବିଦ୍ୟାଳୟ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି। ପାରାଦୀପ ମଧୁବନ ସ୍ଥିତ ଆମ୍ବେଦକର ଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ ମହାସଂଘ ପକ୍ଷରୁ ଏପରି ଦାବି ରଖାଯାଇଛି। ସରକାର ମହାସଂଘର ଦାବିକୁ ଅଣଦେଖା କଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ଏଥିରେ ଚେତାବନୀ ଦିଆଯାଇଛି। ଏନେଇ ବିଭିନ୍ନ ଜିଲ୍ଲା ଗସ୍ତ କରି ସଚେତନତା ସୃଷ୍ଟି କରୁଛି ମହାସଂଘ।
ଆମେ କହିବାକୁ ଚାହୁଁଛୁ, ରାଜ୍ୟ ସାରା ବୁଲିକି ଯେଉଁ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛୁ ଯେ ଆମେ ଆପଣଙ୍କ ମାଧ୍ୟମରେ ଜଗତସିଂହପୁର ଜିଲ୍ଲାର ସମସ୍ତ ନାଗରିକମାନଙ୍କୁ କହିବାକୁ ଚାହୁଁଛୁ, ସରକାରୀ ବିଦ୍ୟାଳୟ ଚାଲିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିବା କଥା ସରକାର କରନ୍ତୁ। ଯଦି ତାପରେ ବନ୍ଦ ସରକାରୀ ସ୍କୁଲ ନ ଚାଲୁଛି, ତାପରେ ଆମେ ବନ୍ଦ କରିବାକୁ କହିବା। ବର୍ତ୍ତମାନ ଆମ ଡିମାଣ୍ଡ ହେଲା, ପ୍ରଥମ କଥା ହେଲା ସରକାରୀ ବିଦ୍ୟାଳୟ ଯାହା ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଜଗତସିଂହପୁର ଜିଲ୍ଲାର ପ୍ରଥମେ ୱିଡ୍ର କରନ୍ତୁ, ହୋଲ୍ଡ କରନ୍ତୁ ଏବଂ ପାଖରେ ଥିବା ନକଲି ସ୍କୁଲକୁ ବନ୍ଦ କରନ୍ତୁ।
ବେଆଇନ ଗଞ୍ଜେଇ ଚାଷ ଉପରେ ଚଢ଼ଉ, ବ୍ୟାପକ ପରିମାଣର ଗଞ୍ଜେଇ ଗଛ ପୋଡ଼ି ନଷ୍ଟ। ଗୁଣପୁର ଏସ୍ଡିପିଓ ରାଜକିଶୋର ଦାସଙ୍କ ନେତୃତ୍ୱରେ ପୋଲିସ, ଅବକାରୀ, ବନ ବିଭାଗ, କୃଷି ଓ ରାଜସ୍ୱ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ପଦ୍ମପୁର ଥାନା ଓ ଗୁଡ଼ାରୀ ବନାଞ୍ଚଳର କନ୍ଧଚାକୁଣ୍ଡା, ସୌରା ଚାକୁଣ୍ଡା, ମେରେଣ୍ଡା ଅଞ୍ଚଳରେ ପୃଥକ ପୃଥକ ସ୍ଥାନରେ 65 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ସେହିଭଳି ଜିଲ୍ଲାର ପଦ୍ମପୁର ଥାନା ଗୁଲୁଗୁଡ଼ା ବନାଞ୍ଚଳରେ ପୃଥକ ପୃଥକ ସ୍ଥାନରେ ହୋଇଥିବା 80 ଏକର ଜମିରେ ଗଞ୍ଜେଇ ଚାଷ ଉପରେ ଚଢ଼ଉ କରାଯାଇ ଏହାକୁ ନଷ୍ଟ କରାଯାଇଛି। ପୋଲିସ, ଅବକାରୀ, ବନ ବିଭାଗ, କୃଷି ଓ ରାଜସ୍ୱ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଏହି ଚଢ଼ଉ କରାଯାଇଥିଲା।
ମାଲକାନଗିରି ଜିଲ୍ଲାରେ ଖୋଲିଲା ଧାନ ମଣ୍ଡି। ସଦର ମହକୁମା ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟଠାରେ ଖୋଲାଯାଇଥିବା ଜିଲ୍ଲାର ପ୍ରଥମ ଧାନ ମଣ୍ଡିକୁ ଉଦ୍ଘାଟନ କରିଥିଲେ ଜିଲ୍ଲାପାଳ ୱାଇ ବିଜୟ। ପ୍ରଥମ ଥର ଲାଗି ମାଲକାନଗିରି ଜିଲ୍ଲାରେ ପିପିସି ମାଧ୍ୟମରେ ଚାଷୀଙ୍କଠାରୁ ଧାନ କିଣିବା ଲାଗି ସ୍ଥିର ହୋଇଛି। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 65 ଧାନ ମଣ୍ଡି ଖୋଲାଯାଇଥିବା ବେଳେ ଗୋଟିଏ ସବମଣ୍ଡି ମଧ୍ୟ କରାଯାଇଛି। ଏହାସହ ଆବଶ୍ୟକ ସ୍ଥଳେ ଏହାକୁ ବଢ଼ାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଚଳିତ ବର୍ଷ 7,55,000 କ୍ୱିଣ୍ଟାଲ ଧାନ କିଣାଯିବାକୁ ସ୍ଥିର କରାଯାଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ମଧ୍ୟ ବୃଦ୍ଧି କରାଯିବ। ଚାଷୀମାନେ ଯେପରି ଦଲାଲଙ୍କ ଠକାମିର ଶିକାର ନ ହେବେ, ସେଥିପାଇଁ ଅନଲାଇନରେ ଟିକଟ ପ୍ରଦାନ କରାଯିବା ସହ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପେମେଣ୍ଟ ମଧ୍ୟ ଦିଆଯିବ। ପ୍ରଥମ କରି ଚଳିତ ବର୍ଷ ମଣ୍ଡିରେ ଧାନ କିଣାଯିବା ସମୟରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ସ୍ୱଚ୍ଛ ଭାରତ ଓ ପିଏମ୍ଜିଏସ୍ୱାଇ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଛି ବୋଲି କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ କହିଛନ୍ତି। 2019ରେ ସ୍ୱଚ୍ଛ ଭାରତ ଯୋଜନାରେ 50 ଭାଗ କାମ ସରିନଥିବା ବେଳେ ସମ୍ପୂର୍ଣ୍ଣ ବିଲ୍ ହୋଇଛି ବୋଲି ସେ ଅଭିଯୋଗ କରିଛନ୍ତି। ପାଇଖାନା ନିର୍ମାଣରେ 16 କୋଟି 40 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଛି ବୋଲି ପ୍ରଦୀପ କହିଛନ୍ତି। ସ୍ୱାଭିମାନ ଅଞ୍ଚଳରେ ଦୁର୍ଗମ ଅଞ୍ଚଳକୁ ସଡ଼କ ଯୋଡ଼ିବା ନିମନ୍ତେ ଭାରତ ସରକାର 116 କୋଟି ସ୍ୱତନ୍ତ୍ର ପ୍ୟାକେଜ ପ୍ରଦାନ କରିଛନ୍ତି। ହେଲେ ନିମ୍ନମାନର କାମ କରି 70 ଭାଗ ଟଙ୍କା ବାଟମାରଣା କରାଯାଇଛି ବୋଲି ସେ ଅଭିଯୋଗ ଆଣିଛନ୍ତି।
ଆମର ବାଟେ ଲିଟିନ୍ ଆଇଲା ବୋଲି ପଣସପୁଟ ଗାଁରେ ଆମେ କହିଲୁ ଯେ କେତେ ଘର ଆସିଅଛେ, ନାଇଁ ସମସ୍ତେ ଘର ଆସିଅଛେ, କାକେ ଦେଲେ କାକେ ନାଇଁ ମାତ୍ର ସେଟା କହିଲା ବେଲେ ଆଣିଲେ ମାତ୍ର କୁଣ୍ଟ ଚପଲେ ମାଟି ଭିତରେ ଏକା ମାଟିରେ ପୁଞ୍ଜେ ଗୋଡ଼ି ବାଲି ପୁଞ୍ଜେ ପକାଇଲାଇ ଆଉ ଏତ୍କି କରି ସିମଟ ଆଣିକରି ସିମେଣ୍ଟ ଆଣି ବିଞ୍ଚାଇ ଦେଲାଇ ଆର୍ ସେମାନେ ପଳାଇଲେ। ହେଲେ ସେ ଫଣ୍ଡ ସେତିକି ଏକା ସେ ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛନ୍ତି କି ବୋଲି ଆମେ ପଚାରିଲୁ। ପଚାରିଲା ବେଲେ ହଁ ଯେମିତି ଦେଲା ଆମେ ସେମିତି କରିବୁ ବୋଲି ସେମାନେ ଛାଡ଼ି ପଳାଇଲେ।
ଟାଙ୍କି ବିହୀନ ଲେଟ୍ରିନ୍ ସ୍ୱାଭିମାନ ଅଞ୍ଚଳରେ ଭରି ଦିଆଯାଇଛି ଏବଂ ପାଖାପାଖି ଆମେ ଯାହା ଆକଳନ କଲୁ ଆଜି ପୁରା ଦିନସାରା ଗସ୍ତ କରି ସ୍ୱାଭିମାନ ଅଞ୍ଚଳ 16 କୋଟି 40 ଲକ୍ଷ ଟଙ୍କା ଦୁର୍ନୀତି ଏଠି ହେଇଛି। ପାଖାପାଖି 70% ଟଙ୍କା ଏଠି ବାଟମାରଣା, ଖରାପ ଧରଣର ଚିପ୍, ଖରାପ ଧରଣର ପିଚୁ ନାହିଁ କହିଲେ ଚଳେ, ମୁରୁମ ଏଠି ଭଲ ବ୍ୟବହାର କରାଯାଉ ନାହିଁ।
କୋରାପୁଟ ଜିଲ୍ଲାରେ ମଣ୍ଡିଗୁଡ଼ିକରେ ଅନିୟମିତତା ଦେଖିବାକୁ ମିଳିଛି। ପ୍ରକୃତ ଚାଷୀଙ୍କ ଧାନ କିଣାଯିବା ପରିବର୍ତ୍ତେ ଅଣଚାଷୀଙ୍କ ଧାନ କିଣାଯାଉଥିବା ଅଭିଯୋଗ ହୋଇଛି। କୁସୁମୀ ଓ କୋଟପାଡ଼ରେ ଏଭଳି ସମସ୍ୟା ଦେଖାଦେଇଛି। ଯୋଗାଣ ବିଭାଗର ଅଧିକାରୀ ଓ କର୍ମଚାରୀ ଚଞ୍ଚକତା କରି ଅନ୍ୟ ବ୍ଲକର ଚାଷୀଙ୍କୁ ଏହିସବୁ ମଣ୍ଡିରେ ପଞ୍ଜୀକରଣ କରାଯାଇଛି। ଫଳରେ ଅନ୍ୟ ଅଞ୍ଚଳର ଚାଷୀ ଏହି ମଣ୍ଡିରେ ବିକ୍ରି କରୁଥିବା ବେଳେ ଏହି ଅଞ୍ଚଳର ଚାଷୀଙ୍କୁ ଧାନ ବିକିବା ଲାଗି ଡିସେମ୍ବର, ଜାନୁଆରୀ ଓ ଫେବୃଆରୀକୁ ତାରିଖ ଦିଆଯାଇଛି। ତାଛଡ଼ା ଜଣେ ଚାଷୀ ଯେତିକି ଧାନ ବିକିବା କଥା ତାକୁ କମାଇ ଦିଆଯାଇଛି, ତା ବଦଳରେ ଅନ୍ୟ ଚାଷୀଙ୍କୁ ସେଥିରେ ସାମିଲ କରିଦିଆଯାଇଛି। ଜଣକ ଜମିର ରେକର୍ଡ ପତ୍ରରେ ଅନ୍ୟ ଚାଷୀର ଧାନ ବିକ୍ରି ହେଉଥିବା ଅଭିଯୋଗ ଆସିଛି। ଡିସେମ୍ବରର କେନାଲ ପାଣି ମାଡ଼ିବ ଓ ଚାଷ କାର୍ଯ୍ୟ ହେବ, ହେଲେ ଧାନ ଫେବୃଆରୀରେ ବିକ୍ରି ହେବାକୁ ଥିବାରୁ ଟଙ୍କା କେଉଁଠୁ ପାଇବେ ଓ କିପରି ଡିସେମ୍ବରରେ ଚାଷ ଆରମ୍ଭ କରିବେ ସେ ନେଇ ଚିନ୍ତାରେ ଚାଷୀ। ତେବେ ଚାଷୀଙ୍କ ଅଭିଯୋଗ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ପୁଅର ନାଁରେ 5 ଏକରା କରିଥିଲି, ମୋ ନାଁରେ 5 ଏକରା କରିଥିଲି। ତାଇ ଭିତରୁ ମୋର ନାଁରେ ବାହାରିଲା 20 ସେଣ୍ଟ ଫୁଡ୍ ଓଡ଼ିଶା କାଢ଼ବାରୁ। ପୁଅର ନାଁରେ 18 କୁଇଣ୍ଟାଲ ବାହାରିଛି, ବଳକା ସବୁ ନେଇଯାଇଛନ୍ତି। ଆଗରେ କରିଥିଲି ଆଜ୍ଞା ରେଜିଷ୍ଟ୍ରେସନ୍। ରେଜିଷ୍ଟ୍ରେସନ୍ ପରେ ମୁଁ ଫୁଡ୍ ଓଡ଼ିଶା ଗୋଟେ ଜାଣିବା ପାଇଁ କାଢ଼ିଲି। କାଢ଼ିଲାରୁ 20 ସେଣ୍ଟ ମୋର ଗୋଟେ ବାହାରିଲା ବିଜୁ।
ଆଜ୍ଞା, ଏଠି ବେପାରୀମାନେ ପଶିଯାଇଛନ୍ତି ଭିତରେ। ଅଲଗା ବ୍ଲକରୁ, ଅଲଗା ପଞ୍ଚାୟତର ବି ଧାନ ଯାକ ଚିତ୍ରା ପଞ୍ଚାୟତର ଆସିଛି ଏଇଠି ଆମର କୃଷି ମଣ୍ଡିରେ। ଆଉ ଜୟପୁର ବ୍ଲକରୁ ବି ଆସିଛି, ପଙ୍ଗା ପଙ୍ଗାର ପ୍ଲଟ୍ ଯାକ ଆସିକି ଏଠି ଧାନ ବିକ୍ରି ହେଉଛି। ଆମର ଧାନ ବିକ୍ରି ହେଇପାରୁନାହିଁ। ପଞ୍ଚାୟତରେ ଗଲେ ତାଙ୍କେ ମାନେ ସେ ଭିତରୁ କାରସାଦି ଆଉ ଅଫିସର କ'ଣ ସବୁ ଇଏ କରିକିରି ଆଉ ସେ ଲ୍ୟାମ୍ପ ଫ୍ୟାମ୍ପ ଧରିକି କେଉଁଠି ତାଙ୍କର କ'ଣ ତାଙ୍କର ଥିବ ଆଜ୍ଞା, ସେ ତାଙ୍କ ବେପାର, ତାଙ୍କ ପଇସା ବାଲା ତାଙ୍କ ମାନେ ସେ ଅନୁସାରେ ତାଙ୍କେ ମାନେ ଇଏ କରିଥିବେ ଆଉ।
ବିକିଲେ କ'ଣ ଆଜ୍ଞା, ଏବେ ପାଣି ମାଡ଼ିବ, କେନାଲ ପାଣି ମାଡ଼ିବ, ଚାଷ କରିବୁ ନା କୋଉଠୁ ପଇସା ଆଣିବୁ ଆଜ୍ଞା? ପଇସା ତ ଦରକାର ନା ଆମକୁ। ଏବେ ଧାନ କାଟିବା ଲୋକକୁ ଦେବାର ଅଛି, ଉଧାର କରିକିରି ଚୁପଚାପ ବସିଛୁ।
ବଲାଙ୍ଗୀର ଜିଲ୍ଲା ତୁରେକେଲା ରାସ୍ତାରୁ 11 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରେ 8 ଜଣ ପୁରୁଷ, 3 ଜଣ ମହିଳା ଓ ଜଣେ ଛୋଟ ଛୁଆ ଅଛନ୍ତି। ଏହାସହ ଦାଦନମାନଙ୍କୁ ନେଇଥିବା ଦଲାଲ ଦୁଃଶାସନ ଖୁରାକୁ ପୋଲିସ ଗିରଫ କରିଛି। ଉଦ୍ଧାର ଶ୍ରମିକମାନେ ବଲାଙ୍ଗୀର, ନୂଆପଡ଼ା ଓ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ଅଞ୍ଚଳର। ଦୁଃଶାସନ ଶ୍ରମିକମାନଙ୍କୁ ଗୋଟିଏ ଘରେ ରଖି ରାତି ଟ୍ରେନ୍ରେ ତେଲେଙ୍ଗାନା ପଠାଇବା ଲାଗି ଯୋଜନା କରୁଥିଲା। ତେବେ ପେଟ୍ରୋଲିଂ କରୁଥିବା ବେଳେ ତୁରେକେଲା ପୋଲିସ ନଜରକୁ ଆସିଥିଲା। ପୋଲିସ ସେମାନଙ୍କୁ ଉଦ୍ଧାର କରିଥିଲା। କାମଧନ୍ଦା ଅଭାବରୁ ତେଲେଙ୍ଗାନାରେ ଇଟା ଭାଟିରେ କାମ କରିବା ପାଇଁ ଯାଉଥିବା କଣ୍ଟାବାଞ୍ଜି ଶ୍ରମ ନିରୀକ୍ଷକ ପ୍ରଶାନ୍ତ ସୁନା କହିଛନ୍ତି।
ତେଣୁ ଜଣେ ଦାଦନ ସର୍ଦ୍ଦାର ଥିଲା, ତାର ନାଁ ହଉଛି ଦୁଶାସନ ଖୁରା।
ଆଉ ସେ ଆରେଷ୍ଟ ହେଇଛନ୍। ଆଉ 11 ଜଣ ଥିଲେ ଆଉ ଗୋଟେ ଛୁଆଟେ ବି ଥିଲା ତାଙ୍କର ସାଙ୍ଗେ। ତ ସେମାନେ ବଲାଙ୍ଗୀର, ସୋନପୁର ଆଉ ଆମ ନୂଆପଡା ଡିଷ୍ଟ୍ରିକ୍ଟର ଲୋକମାନେ। ସେମାନଙ୍କୁ ହାଇଦ୍ରାବାଦ କି ନେବାର କି ମାନେ ନଉଥିଲା, ଲେକିନ ହାଇଦ୍ରାବାଦର କେନ୍ ଜାଗା କି ନେବା ଏକ୍ଜାକ୍ଟ ସେମାନଙ୍କୁ କିଛି ନାଇଁ କ୍ଲିୟର କରି। ବାକି ସେ ହାଇଦ୍ରାବାଦ ମାନେ ନେଇକି ସେମାନଙ୍କୁ କାମ କରାବାର ଲାଗି ନେଇକିରି ଯାଉଥିଲା। ଆଉ ସେମାନଙ୍କର ପାଖେ କିଛି ମାନେ ମୁଭମେଣ୍ଟ ଅର୍ଡର କି କିଛି ମାନେ ଲାଇସେନ୍ସ ନାଇଁ ଥିଲା।
ପ୍ରଶାସନର ନାକତଳେ ଦିନ ଦ୍ୱିପହରରେ ବେଧଡ଼କ କଟା ଚାଲିଛି ଶହ ଶହ ମୂଲ୍ୟବାନ କାଠ। ଶାଳ, ପିଆଶାଳ, ମହୁଳ ଭଳି ଅନେକ ମୂଲ୍ୟବାନ ଗଛ ସବୁ ପଦା ହୋଇଗଲାଣି। ଦେବଗଡ଼ ଜିଲ୍ଲା ବାରକୋଟ ବନାଞ୍ଚଳ କୁସୁମକଟା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗାଁର ପଡ଼ିଆନାଳି ବରାହମୁଣ୍ଡା ଜଙ୍ଗଲ ଏବେ କ୍ଷୟ ହୋଇ ଚାଲିଥିବା ବେଳେ ପ୍ରଶାସନ ଦେଖି ନ ଦେଖିବା ଭଳି ହେଉଥିବା ଅଭିଯୋଗ ହୋଇଛି। ସରକାରଙ୍କ ତରଫରୁ ବନ ସୁରକ୍ଷା ସମିତି ଗଠନ କରାଯାଇ ଏଠାରେ ଜଙ୍ଗଲ ବୃଦ୍ଧି ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ତେବେ କିଛି ଅସାଧୁ ବ୍ୟକ୍ତିଙ୍କ ପାଇଁ ଏକର ଏକର ଜଙ୍ଗଲ ଧ୍ୱଂସ ପାଇଯାଉଥିବା ବେଳେ ବିଭାଗ ପକ୍ଷରୁ ସେଭଳି କୌଣସି ଦୃଢ଼ ପଦକ୍ଷେପ ନିଆଯାଉନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ବନ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ ପରେ ବି ମିଳୁନି ସୁଫଳ। ଅନ୍ୟପଟେ ଶୀଘ୍ର ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ସମସ୍ତେ ପାଳି କରିକିରି 2 ଜଣ ଲେଖା, ପ୍ରତିଦିନ 2 ଜଣ ଲେଖା ଜଙ୍ଗଲକୁ ଯାଇକରି ଜଙ୍ଗଲ ସୁରକ୍ଷା ପାଇଁ କିଏ ଗଛ କାଟୁଛନ୍ତି ସେଟା ଆମେ ସୁରକ୍ଷିତ ଭାବରେ ରଖିଥିଲୁ। ଆଜି ପର୍ଯ୍ୟନ୍ତ ସୁରକ୍ଷିତ ଭାବରେ ରହି ଆସିଥିଲା ଜଙ୍ଗଲ। ପ୍ରଜାମାନେ ସେ ଗଛକୁ କାଟିକରି ସେ ଜାଗା ଏକର ଏକର ଜାଗା ସେଟା ସଫା କରି ଗଛ ବି ଶହ ଶହ ଆକାରରେ ଗଛ କାଟିକରି ସେଟା ପଦା କରିଦେଇଛନ୍ତି। ତ ସେଟା ଆମକୁ ବହୁତ ବାଧୁଛି।
ସବୁ ଗଛ ବୃଛ, ଶାଳ, ମହୁଲ, କେନ୍ଦୁ, ଜାମୁ, ଅସନ ସବୁ କାଟିକିରି ନାନଥାନ କରିଦେଇଛନ୍। ଆମେ ଗାଈ ବାଛୁରୀ ବି ଚରେଇବା ପାଇଁ ବହୁତ ଅସୁବିଧା। ତେଣୁକରି ସରକାରଙ୍କୁ ସେଟା ଜଣାଉଛୁ ଆମେ ବି ଯେ କି ପ୍ରକାର କରାଯିବ, ସେଟା ତାର ଷ୍ଟେପ୍ ନେବେ କି ନାହିଁ ସରକାର ସେଇଟା ପାଇଁ। ଆଦିବାସୀମାନେ କାଟି ଦେଇଛନ୍ ଜବରଦସ୍ତ ସେ ଜଙ୍ଗଲ ଜମି ପାଇଁ ବୋଲିକିରି।
କିଛି ଲୋକ ଜମି ଜଙ୍ଗଲ ଜମି କରିବା ପାଇଁ ବଡ଼ ବଡ଼ ତ ନୁହେଁ ଆଜ୍ଞା, ଛୋଟ ଛୋଟ ଗଛ, ଶାଳ, ଧଉରା ଆଉ ଏମିତି କରଦା ଏମିତି ମିଶିକିରି କିଛିଟା ଗଛ କଟିଛି। ମୁଁ ସାତ ଯେତେବେଳେ ଖବର ପାଇଲା ପରେ ମୁଁ ତାର ଟେକଅପ୍ କରିଛି, ସେ ଲୋକମାନଙ୍କୁ ଡକେଇଛି। ଡକେଇଲା ପରେ ମୁଁ ମୋର ଯାହା ଡିପାର୍ଟମେଣ୍ଟ ହିସାବରେ ଆମ ଫରେଷ୍ଟ ଯାହା ଆଇନ କାନୁନ ଅଛି, ସେ ଆଇନ କାନୁନରେ ପଦକ୍ଷେପ ଗ୍ରହଣ କରିବି।
କାମରେ ଆସୁନି କେନ୍ଦ୍ରାପଡ଼ା ତିନିମୁହାଣୀରେ ହୋଇଥିବା ଭେଣ୍ଡିଂ ଜୋନ୍। ନିର୍ମାଣର 3 ବର୍ଷ ପରେ ବି ଏହା ଉଠା ଦୋକାନୀମାନଙ୍କୁ ହସ୍ତାନ୍ତର କରାଯାଇ ନାହିଁ। ଫଳରେ 18 ଲକ୍ଷ ଟଙ୍କା ବ୍ୟୟରେ ଭେଣ୍ଡିଂ ଜୋନ୍ରେ ହୋଇଥିବା 48ଟି ଦୋକାନ ଏବେ ଖତ ଖାଉଛି। କେଉଁଠି ଦୋକାନରେ ମାଡ଼ିଗଲାଣି ଅନାବନା ଗଛ ତ ଆଉ କେଉଁଠି ଆବର୍ଜନାରେ ଭର୍ତ୍ତି ଦୋକାନ ଘର। କଳଙ୍କି ଲାଗି ସବୁ ଭାଙ୍ଗିରୁଜି ଯିବାକୁ ବସିଲାଣି। ମାତ୍ର ଏଥିପ୍ରତି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଦୋକାନ ନ ପାଇ ଉଠା ଦୋକାନୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ତୁରନ୍ତ ଭେଣ୍ଡିଂ ଜୋନ୍ ହସ୍ତାନ୍ତର କରିବାକୁ ଦାବି ହୋଇଛି। ଅନ୍ୟପଟେ ଏ ସମ୍ପର୍କରେ ପୌର ନିର୍ବାହୀ ଅଧିକାରୀ କହିଛନ୍ତି, ଯେଉଁ ଭେଣ୍ଡିଂ ଜୋନ୍ ବନ୍ଦ ଅଛି ତାହା ଏଯାଏଁ ମ୍ୟୁନିସିପାଲିଟିକୁ ହସ୍ତାନ୍ତର କରାଯାଇ ନାହିଁ। ଠିକାଦାର ଭେଣ୍ଡିଂ ଜୋନ୍ ହସ୍ତାନ୍ତର କଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
କୌଣସି ସୁବିଧା ଆଜ୍ଞା ନାହିଁ। ଯେଉଁ ଆପଣଙ୍କର ଆମର ଯେଉଁ ମ୍ୟୁନିସିପାଲିଟିର ଯେଉଁ ଅଛି ଭେଣ୍ଡିଂ ଜୋନ୍, ଆମକୁ ଆଜି ଦେବେ କାଲି ଦେବେ, 3 ବର୍ଷ ପୂର୍ବ ହେଇଗଲାଣି, ଆମକୁ ଉଠେଇ ସାରିଲେଣି, କିନ୍ତୁ ଏଇ ଆପଣଙ୍କୁ କାଲି ଦିଆଯିବ। ଚାଲିଛି ଆମର ମିଟିଂ ଚାଲିଛି, ଫାଇନାଲ୍ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ନାହିଁ ଆଜ୍ଞା। 10 ଥର ଯାଇକି ଦେଖା କଲୁଣୁ ଆଜ୍ଞା, ଆମେ କେମିତି ଚଳିବୁ, କ'ଣ କରିବୁ, ଆଉ ଆମକୁ ଟିକେ ଦିଅନ୍ତୁ, ଆମେ ସେତିକିରୁ ଉପକୃତ ହୁଅନ୍ତୁ, କିନ୍ତୁ ସେତିକି ବି ଦିଆଯାଉ ନାହିଁ।
ପୂର୍ବତନ କଲେକ୍ଟର ଯେଉଁ ଥିଲେ ରଘୁଜୀ, ଆମେ ସେ ରୋଡ଼ ଉପରେ ଥିଲୁ ହାଇସ୍କୁଲ ଲାଇନରେ। ସେଠି କହିଲେ ଯେ ତୁମେ ସେଠି ଉଠି ପଳେଇଯାଅ। ଆମେ ଏଠି ଆସିକି ଏଠି ପୁରା ପୋଖରୀ ଥିଲା, ଆମେ ତାକୁ ମାଟି ଫାଟି ପକେଇକି ଏଠି ବ୍ୟବସାୟ ଆମର ଆରମ୍ଭ କରିଲୁ। କଲାପରେ ବର୍ଷ ଦେଢ଼ ବର୍ଷ ଯାଇନି, ଫେର କହୁଛନ୍ତି ତୁମେ ଉଠିଯାଅ, ନୋଟିସ୍ ମାରିକି ଯାଇଛନ୍ତି। ଏମିତି ଆମେ ଏଇ ଦୟନୀୟ ଅବସ୍ଥାରେ ଅଛୁ। ଆଉ ଫେର ଏବେ ଦେଖିଲା ବେଳକୁ କହୁଛନ୍ତି ଉଠି ଯାଆନ୍ତୁ। ତ ଆମେ କହିଲୁ ଯେ ଆମେ ଉଠିଯିବୁ, କିନ୍ତୁ ଆମକୁ ଥଇଥାନ କରିଦିଅ, ତ ଆମେ ଉଠିଯିବୁ।
ଭେଣ୍ଡିଂ ଜୋନ୍ ସେ ଯେଉଁ କଣ୍ଟ୍ରାକ୍ଟରକୁ କାର୍ଯ୍ୟାଦେଶ ଦିଆହେଇଥିଲା, ସେ ଭେଣ୍ଡିଂ ଜୋନ୍ ତାର ନିର୍ମାଣ କରି ଆମକୁ ହ୍ୟାଣ୍ଡ ଓଭର ଏପର୍ଯ୍ୟନ୍ତ କରିନାହିଁ। ଯଦି ଆମେ ତାକୁ ମଧ୍ୟ ନୋଟିସ୍ ଦେଇଛୁ ଏବଂ ଆଉ ଥରେ ମଧ୍ୟ ତାକୁ ନୋଟିସ୍ ଦେବୁ ଏବଂ କଥା ହେବୁ, ଜଲ୍ଦି ତାହା କରିକି ଆମକୁ ଦେଲା ପରେ ଯେଉଁମାନେ ଅଛନ୍ତି ବ୍ୟବସାୟୀମାନେ ତାଙ୍କୁ ଦିଆହେବ। ସେଟା ଆମେ ତା କଣ୍ଟ୍ରାକ୍ଟରକୁ ମଧ୍ୟ 3 ଥର ନୋଟିସ୍ ଦେଇସାରିଲୁଣି ଏବଂ ସେ ଯେହେତୁ ହ୍ୟାଣ୍ଡ ଓଭର କରିନି, ତେଣୁ ତାହାର ଯାହା ଅନ୍ୟ ପଦକ୍ଷେପ ନିଆଯିବା କଥା ନିଆଯିବ।
ସରକାରୀ ଯୋଜନାରୁ ବଞ୍ଚିତ ଦିବ୍ୟାଙ୍ଗ, ନା ମିଳିଛି ଭତ୍ତା, ନା ମିଳିଛି କୌଣସି ଆର୍ଥିକ ସହାୟତା। ବାଲେଶ୍ୱର ବାହାନଗା ବ୍ଲକ ପତ୍ରିପୁର ଗାଁରୁ ଆସିଛି ଏଭଳି ଅଭିଯୋଗ। ଗାଁରେ 10ରୁ ଅଧିକ ଦିବ୍ୟାଙ୍ଗ ଯୁବକ ଯୁବତୀ ଥିବାବେଳେ କାହାରିକୁ ସରକାରୀ ସୁବିଧା ମିଳୁନଥିବା ଅଭିଯୋଗ ହୋଇଛି। କିଏ ଭଲରେ ଚାଲିପାରୁନି ତ କିଏ ଭଲରେ କଥା କହିପାରୁନି, ସେହିପରି ଆଉ କିଏ ଜନ୍ମରୁ ହରାଇଛି ମାନସିକ ଭାରସାମ୍ୟ। ଏ ସମସ୍ତ ଦିବ୍ୟାଙ୍ଗକୁ କୌଣସି ସରକାରୀ ସୁବିଧା ମିଳୁନଥିବା ଅଭିଯୋଗ ହୋଇଛି। ସରକାର ସହାୟତା ଯୋଗାଇ ଦେଲେ ଦିବ୍ୟାଙ୍ଗମାନେ ଉପକୃତ ହୋଇପାରିବେ ବୋଲି କହିଛନ୍ତି ଅଭିଭାବକ। ଅନ୍ୟପଟେ ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଦୁଇଟା ପିଲା ଆଉ ଏଇ ସାନ ପୁଅ, ଆଉ ଏବେ ତ ହେଉଛି ତାର ହ୍ୟାଣ୍ଡିକ୍ୟାପ୍ଟ ପୁରା, ଆଉ ସେ ତ ସରକାର ସହାୟତା କିଛି ପାଉନି। ଆଉ କଲେକ୍ଟରକୁ ଲେଖିକି ଦେଇଥିଲି, କାହିଁ କିଛି ବି ଆଜି ପର୍ଯ୍ୟନ୍ତ କିଛି ମିଳୁନି। ସରପଞ୍ଚ ବି ଜଣେଇଛି, ସରପଞ୍ଚ କହୁଛନ୍ତି ଯେ ଯେତେବେଳେ ମିଳିବ, ସମସ୍ତଙ୍କୁ ମିଳିବ, ସେତେବେଳେ ମିଳିବ। ଆଉ
ମୋ ଛୁଆ 1 ମାସ ପାଖରୁ ବିକଳାଙ୍ଗ, 7 ଦିନ ଖାଇପାରୁନି କି ଝାଡ଼ା ପରିସ୍ରା କରିପାରୁନି, ନିଜେ ଫାଞ୍ଚଉଛି, ନିଜେ ଖାଉଛି। ଆଉ ମୋ ସ୍ୱାମୀ ବି ହାଳୁଆ, ମୁଣ୍ଡ ବି ଦୋଷ ଅଛି, ଆଉ ସେ ବି କିଛି ପାଇପାରୁନାହାନ୍ତି। 57 ବର୍ଷ ହେଲାଣି, ସେ ବି କିଛି ଭତ୍ତା ପାଇପାରୁନାହାନ୍ତି, କିଛି ବି ସାହାଯ୍ୟ ସରକାର ପାଇପାରୁନାହାନ୍ତି। ସରକାର କିଛି ସାହାଯ୍ୟ ପାଇନି। ମୁଁ ଏଠି କିଛି ଉନ୍ନତି କରିବାକୁ ଚାହୁଁଛି।
ଜନ୍ମରୁ ଏମିତି ଭିନ୍ନକ୍ଷମ, କିଛି କରିପାରୁନାହାନ୍ତି, ସବୁ ମା' କରୁଛନ୍ତି। ଖାଇପାରୁନାହାନ୍ତି, ଝାଡ଼ା ଯାଇପାରୁନାହାନ୍ତି, ଗାଧୋଇ ପାରୁନାହାନ୍ତି, କିଛି କରିପାରୁନାହାନ୍ତି, ଆଉ ଚାଲିତେ ଚାଲିତେ ପଡ଼ିଯାଉଛନ୍ତି। ସରକାର କିଛି ଚାହୁଁନାହାନ୍ତି, ସାହାଯ୍ୟ ଦେଉନାହାନ୍ତି।
ଘଣ୍ଟ ବଦଳରେ ଏଥର ଜଳିବ ଦୀପ। ମନ୍ଦିର ସମ୍ମୁଖରେ ଦୀପ ଜଳାଇ ଓଡ଼ିଶା ମଠ ମନ୍ଦିର ସେବାୟତ ସଂଘର ପ୍ରତିବାଦ। ଏଭଳି ଚରମ ନିଷ୍ପତ୍ତି ଶୁଣାଇଛନ୍ତି ମନ୍ଦିର ସେବାୟତ ସଂଘର ସଭାପତି କାମେଶ୍ୱର ତ୍ରିପାଠୀ। ବାରିପଦାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସେବାୟତ ସଂଘର ସଭାପତି କହିଛନ୍ତି କି ଦେଶର ବିଭିନ୍ନ ପ୍ରାନ୍ତରେ ଭକ୍ତଙ୍କ ପାଇଁ ମନ୍ଦିର ପ୍ରବେଶ ପାଇଁ ଅନୁମତି ମିଳିସାରିଥିଲେ ମଧ୍ୟ ଓଡ଼ିଶା ସରକାର ମନ୍ଦିର ପ୍ରବେଶ ପାଇଁ ଅନୁମତି ଦେବାରେ ବିଳମ୍ବ କରୁଛନ୍ତି। ଡିସେମ୍ବର ତୃତୀୟ ସପ୍ତାହ ଆଡ଼କୁ ଶ୍ରୀମନ୍ଦିର ଖୋଲିବା ଯୋଜନା ଥିଲେ ବି କେତେଦୂର ଏହା ଉପରେ ପଦକ୍ଷେପ ନିଆଯିବ ସେ ନେଇ ଆଶଙ୍କା ପ୍ରକାଶ ପାଇଛି। କରୋନା କଟକଣା ଯୋଗୁଁ ସେବାୟତମାନଙ୍କୁ ସହାୟତା ପ୍ରଦାନ ପାଇଁ ଭକ୍ତଙ୍କୁ ମନ୍ଦିର ପ୍ରବେଶ ପାଇଁ ଦୀର୍ଘଦିନ ଧରି ସେବାୟତ ସଂଘ ମନ୍ଦିର ସମ୍ମୁଖରେ ଘଣ୍ଟ ବଜାଇ ପ୍ରତିବାଦ କରୁଛନ୍ତି। ଏଣୁ ଓଡ଼ିଶାର ବିଭିନ୍ନ ମଠ ମନ୍ଦିର ସମ୍ମୁଖରେ ଦୀପ ଜଳାଇ ପ୍ରତିବାଦ କରିବ ବୋଲି ସଂଘ ନିଷ୍ପତ୍ତି ନେଇଛି। ଏନେଇ ସଂଘ ଶଙ୍କରାଚାର୍ଯ୍ୟଙ୍କ ସହମତି ନେଇଥିବା ମଧ୍ୟ କହିଛି ସଂଘ।
ସାରା ମାନବ ଜାତିର କଲ୍ୟାଣ ପାଇଁ ତଥା ରାଜ୍ୟ ସରକାର ଯେଉଁଭଳି ଭାବେ ଆମ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛନ୍ତି ତାକୁ ପ୍ରତିବାଦ କରି ବଡ଼ ଦେଉଳ ମାନେ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ଓଡ଼ିଶା ମନ୍ଦିର ସେବାୟତ ସଂଘ ତରଫରୁ ବେଢ଼ା ପରିକ୍ରମା ସହିତ ବେଦପାଠ ଏବଂ ଦୀପଦାନ କରାଯିବାର ବ୍ୟବସ୍ଥା କରାହେଇଛି। ଏବଂ ଏଥିରେ ଆମେ ସାରା ଓଡ଼ିଶାର ସମସ୍ତ ମନ୍ଦିରରେ ସେବାୟତ ଭାଇମାନଙ୍କୁ ଏହି ପ୍ରତିବାଦରେ ସାମିଲ ହେବା ପାଇଁ କହୁଛୁ। ମନ୍ଦିର ସମ୍ମୁଖରେ ଦୀପ ଦାନ କରି ସରକାରଙ୍କୁ ପ୍ରତିବାଦ କରନ୍ତୁ ଏବଂ ସାରା ବିଶ୍ୱର କଲ୍ୟାଣ ମନାସନ୍ତୁ।
କୋଭିଡ ସମୟରେ କନ୍ଧମାଳ ଜିଲ୍ଲାରେ ନିଯୁକ୍ତି ପାଇ ପୁଣି ଛଟେଇ ହୋଇଥିବା ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଅନଶନ। ସ୍ଥାୟୀ ନିଯୁକ୍ତି ଦାବିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଙ୍କ କାର୍ଯ୍ୟାଳୟରେ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ଯାଏ ଅନଶନରେ ବସିଛନ୍ତି। ଦୁଇ ଦଫା ଦାବିରେ ସଂଘ ପକ୍ଷରୁ ଏହି ଅନଶନ କରାଯାଉଛି। ଜିଲ୍ଲାର 162ଟି କୋଭିଡ କେୟାର ହୋମ୍ରେ ନିଯୁକ୍ତି ପାଇଥିବା 162 ଜଣ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଏହି ଅନଶନରେ ସାମିଲ ହୋଇଛନ୍ତି। ଛଟେଇ ଫଳରେ ସେମାନେ ରୋଜଗାର ହରାଇବା ଦାବିରେ ଏହି ଧାରଣା କରାଯାଇଛି। ସରିଲା କାର୍ତ୍ତିକ ମାସ, ଆଜି ଆମିଷ ଖାଇ ଛାଡ଼ଖାଇ ପାଳନ କରୁଛନ୍ତି ଲୋକ। ଧର୍ମ ମାସ କାର୍ତ୍ତିକରେ ପୁରା ମାସ ଯାକ ନିରାମିଷ ଭୋଜନ ପରେ ଆଜି ସକାଳୁ ସକାଳୁ ଆମିଷ ମାର୍କେଟକୁ ଲୋକେ ପହଞ୍ଚିଛନ୍ତି। ରୋହି, ଭାକୁର, ମିରିକାଳି, ଚିକେନ ମଟନ ସାଙ୍ଗକୁ ଚିଙ୍ଗୁଡ଼ି ପାମ୍ପଲେଟ୍ ଅଧିକ ଆଣି ରଖିଛନ୍ତି ବ୍ୟବସାୟୀ। ଦର ବି ଏତେଟା ନଥିବାରୁ ଲୋକଙ୍କ ମଧ୍ୟରେ ଆମିଷ କିଣିବା ପାଇଁ ଆଗ୍ରହ ଦେଖିବାକୁ ମିଳିଛି। ହେଲେ ମଙ୍ଗଳବାର ଥିବାରୁ ଆଶାନୁରୂପ ଭିଡ଼ ଦେଖିବାକୁ ମିଳିନାହିଁ। ଛାଡ଼ଖାଇରେ ଲୋକେ ଯେତେ ଆମିଷ କିଣିବା କଥା ସେତେ ଭିଡ଼ ରହୁନି। ଆସନ୍ତାକାଲି ବୁଧବାର ଥିବାରୁ ଆମିଷ ମାର୍କେଟରେ ଅଧିକ ଭିଡ଼ ଜମିପାରେ।
ରେଟ୍ ଯେମିତି ଥିବା ସେମିତି ରେଟ୍ ଅଛି। ଯାହାହେଲେ କରୋନାର କିଛି ପ୍ରଭାବ ପଡ଼ିଛି, ନହେଲେ ଛାଡ଼ଖାଇ ମଙ୍ଗଳବାର ପଡ଼ିଲେ ବି ଯେମିତି ବେପାର କଥା ହେଇଥାନ୍ତା। ଯାହାହେଲେ କରୋନାର ପ୍ରଭାବ ସକାଶେ ଲୋକମାନେ ଟିକେ ପଇସା ପତ୍ର ପ୍ରୋବ୍ଲେମ୍ ସକାଶେ।
ଆଜି ଛାଡ଼ଖାଇ ନାହିଁ। ଛାଡ଼ଖାଇ ହେଉଛି କାଲି ଆଜ୍ଞା, ଆଜି ହେଉଛି ମଙ୍ଗଳବାର, ଛାଡ଼ଖାଇ ହୁଏନି। ସେଥିରୁ ମାଛ ଖାଦ୍ୟ ବି ଆଜି ମଙ୍ଗଳବାର ଲୋକ ଚାହୁଁନାହାନ୍ତି ଖାଇବାକୁ। କରୋନା ପାଇଁ ବି ଲୋକ ଟିକେ ଆସିବାକୁ ବି ବହୁତ ଡରୁଛନ୍ତି। ସେଇ ପାଇଁ ମାଛ ଟିକେ ଆଜି କମ୍ ବେପାର ହେବ ଆଉ।
ଝାରସୁଗୁଡ଼ା ବିଟିଏମ୍ ବକ୍ସି ଛକରେ ଥିବା ଗୋଟିଏ ମୋବାଇଲ ଦୋକାନରେ ଅଗ୍ନିକାଣ୍ଡ। ନିଆଁ ଲାଗି 30 ଲକ୍ଷରୁ ଅଧିକ ଟଙ୍କାର ମୋବାଇଲ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଜଳିଯାଇଛି। ଦୁଇଟି ଦମକଳ ଗାଡ଼ି ଆସି ନିଆଁ ଲିଭାଇଥିଲା। ଗତକାଲି ବିଳମ୍ବିତ ରାତିରେ ମହାପାତ୍ର ଏଣ୍ଟରପ୍ରାଇଜେସର ଦୁଇଟି ଦୋକାନରେ ନିଆଁ ଲାଗିଯାଇଥିଲା। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଅନ୍ୟ ଦୋକାନକୁ ନିଆଁ ବ୍ୟାପିବା ପୂର୍ବରୁ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଥିଲେ ଦିଅ ନଥିଲେ ଦିଅ, ଗରିବ ଓ ଅଭାବୀ ଲୋକଙ୍କ ପାଇଁ ପୋଷାକ ସଂଗ୍ରହ ଓ ବିତରଣ ଅଭିଯାନ। ଏହି ଅଭିଯାନ ମାଧ୍ୟମରେ ଯେକୌଣସି ଲୋକ ଯଦି ପୋଷାକ ବାଣ୍ଟିବା ପାଇଁ ଚାହୁଁଥିବେ କିମ୍ବା ବ୍ୟବହାର କରୁନଥିବା ପୋଷାକ ମଧ୍ୟ ବାଣ୍ଟିପାରିବେ। ଭୁବନେଶ୍ୱର, ପାରାଦୀପ, କଟକ, ବ୍ରହ୍ମପୁର, ପୁରୀ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୁମ୍ବାଇ, କୋଲକାତା ଭଳି 12ଟି ସହରର ପ୍ୟାରିସ୍ ବେକେରୀ ଆଉଟଲେଟ୍ରେ ଉଦ୍ରା ଦାନ ବାକ୍ସରେ ସେମାନେ ତାଙ୍କର ବସ୍ତ୍ର ପକାଇ ପାରିବେ। ସେହି ପୋଷାକକୁ ସଂଗ୍ରହ କରି ତାକୁ ଗରିବ ଓ ଅସହାୟ ଲୋକଙ୍କୁ ବାଣ୍ଟି ଦିଆଯିବ। 3 ବର୍ଷ ହେବ ଏହି ଅଭିଯାନ ଚାଲିଥିବା ବେଳେ ଆଗାମୀ ଦିନରେ ଏହାକୁ ବ୍ୟାପକ କରାଯିବ ବୋଲି ସୂଚନା ଦେଇଛନ୍ତି ପୂର୍ବତନ ବିଧାୟକ ଆକାଶ ଦାସ ନାୟକ।